ମାଙ୍କଡ଼ ବସିଛି ଡାଳରେ ଡାଳରେ ତମ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ରିସେପସନ୍ ସରିଯାଇଛି, ବାହାଘର ସରିଯାଇଛି ଆଉ ଆମେ ବାହାରିଲୁ ଘରକୁ। ଏଠି କ'ଣ କହନ୍ତି ଏଇଟା? କି ବଜାର? ପାର୍ବତୀ ବଜାର। ପାର୍ବତୀ ବଜାରର ଯେଉଁ କୁହୁଡ଼ିର ବସିକି ବସ୍କୁ ଅପେକ୍ଷା କରିଛୁ। ଆଉ ବସ୍ ନାଁଟା ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ବସ୍ ନାଁ ହେଉଛି ଲଲିପପ୍ ବସ୍।
ଲଲିପପ୍।
Lollipop bus.
ଏଠି ବସିଲେ ବାଟ ପଳେଇବ କି?
କ'ଣ?
ସେଠି ଛିଡ଼ା ହେଲେ କହିଲେ ବସ୍ ବାଟ ବସି ପଳେଇ, ତୁ ଘରକୁ ଯିବୁ।
ଲଲିପପ୍ ବସ୍କୁ ଅପେକ୍ଷା କରାହେଇଛି ଯିବୁ ବୋଲି।
ସେଠି ଛିଡ଼ା।
ବସ୍ କେତେବେଳେ ଆସୁଛି ଦେଖାଯାଉ। ଫାଇନାଲି ଆମେ ବସିଯାଇଛୁ ବସ୍ରେ ବରମୁଣ୍ଡା ପାଇଁ। ବରମୁଣ୍ଡାରୁ ମୋ ବସ୍ ଧରିକି ପଳେଇବୁ ଘରକୁ। ଏବେ କୁହୁଡ଼ି ଗାଁ ଛାଡ଼ୁଛୁ। ତ ଯେମିତି ଦେଖିପାରୁଥିବେ, ଘରେ ଆସି ପହଞ୍ଚି ଯାଇକି ଦୋକାନ ଟିକେ ଆସିଛି ଭାରି। ଆଉ ଅଧା ବାଟରୁ ଆଉ ମୁଁ କିଛି ଭିଡ଼ିଓ କଲିନି, କାହିଁକିନା ରାତି ଅନିଦ୍ରାରେ ମଣିଷ ଶୋଇପଡ଼ିଲା ବସ୍ ଭିତରେ, ଆଉ ଇଚ୍ଛା ହେଲାନି କିଛି କରିବାକୁ ସୁଟ୍। ଆସିକି ଘରେ ଟିକେ ରେଷ୍ଟ ନେଇକି ପୁଣି ଆସିକି ଦୋକାନ ଭିତରେ। ଆଉ ଦୋକାନ ଭିତରେ ଅବସ୍ଥା ଦେଖୁଥିବେ, କାହିଁକିନା ବାହାରେ ଯଦି ଟେମ୍ପରେଚର୍ 40 ଥିବ, ଏ ଭିତରେ I can bet 60, 60 ଉପରେ ଥିବ ହିଁ ଥିବ। ଏପଟେ ତ ଭାଟି ଯୋଉଟା ଲାଗୁଛି, ମାନେ ଅବସ୍ଥା ପୁରା ବ୍ୟବସ୍ଥା ବାଜିଯାଉଛି। ତ ସେଇଭଳି କଥା, ଆପଣମାନେ ବନି ରୁହନ୍ତୁ। ଦୋକାନଠୁ ଆସିଗଲି ଘରକୁ। ମୋତେ ଲାଗୁଛି ଭଗବାନଙ୍କୁ ବି ଟିକେ ଟିକେ ଦୟା ଲାଗୁଛି, ଯାହାଫଳରେ କି ବର୍ଷା ଉଠେଇଲାଣି। ଦେଖାଯାଉ ହେଉଛି ନା ନାହିଁ, କିନ୍ତୁ ଆଟଲିଷ୍ଟ ପାଗଟା ତ ଥଣ୍ଡା ହେଇଯାଇଛି ନା। ଠାକୁର ଅଣସର ଘରରେ ରହିଛନ୍ତି ନା, ତ ବର୍ଷା ହେବାର ସମ୍ଭାବନା ପାଖାପାଖି ଜିରୋ। ୟେସ୍, ଡେ 2। ଡେ 1 ଟିକେ ଲୋ ଏନର୍ଜି ଥିଲା, ଆସିକି ଘରେ ଟିକେ ରେଷ୍ଟ ନେଲି, ପୁରା ଟୋଟାଲ୍ ମାନେ ଏନର୍ଜିକୁ ରିଷ୍ଟୋର୍ କଲି। ଡେ 2କୁ ଆପଣମାନଙ୍କୁ ସ୍ୱାଗତ ଆଉ ବ୍ଲଗ୍କୁ ମଧ୍ୟ ଆଉ ଥରେ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜି ଆଉ କ'ଣ କ'ଣ ଇଣ୍ଟରେଷ୍ଟିଂ ଘଟଣା ଘଟୁଛି। ଆଉ ସୋ ଗାଇଜ୍, ଖରାରେ ବାହାରିଲି ଦୋକାନକୁ, ଆଉ ଯେଉଁ ଭଳିଆ ଖରା ହେଉଛି ଆପଣମାନେ ଦେଖିପାରିବେନି, ଆଖି ଝଲସି ଯିବ। ଦେଖାଉଛି, ଏଇ ଦେଖନ୍ତୁ କେଉଁ ଭଳି ଖରା ହେଉଛି, ମାନେ ବିଶ୍ୱାସ କରିବେନି। ଟେମ୍ପରେଚର୍ ଦେଖିଲା ବେଳକୁ ୱେଦର ରିପୋର୍ଟରେ ଲେଖୁଛି 40 degree, 42 degree, but feels like 53, 54। ମାନେ ବୁଝିପାରୁଥିବେ କେଉଁ ରେଟ୍ରେ ଖରା ଜାଳୁଛି ମଣିଷକୁ। ଫିର୍ ବି ଆମକୁ ଦୋକାନ ଯିବାକୁ ପଡ଼ିବ। ଆଉ ହଁ, ଆଜି ଏଇ ଯେଉଁ ଗାଡ଼ିର ଆକ୍ସେଲରେଟର ତାରଟା ଛିଡ଼ି ଯାଇଛି, ଏଇଟା ବାଇକ୍ର ଘୋଡ଼ା ହେଇଛି, ସେଇଟାକୁ ଆଜି ପକେଇବା। ଗ୍ୟାରେଜରୁ ଜଣେ ଭାଇଙ୍କୁ ଡାକିଛି, 3ଟା ବେଳେ ଆସିବେ, ପକେଇବା। ଆଉ ଏବେ ଯିବା ଦୋକାନ। ଆସିକି ପହଞ୍ଚିଗଲି ଫାଇନାଲି ଦୋକାନରେ। ଆଉ ଯେଉଁ ଭଳିଆ ଖରା ହେଉଛି, ଆପଣମାନେ ମୁହଁକୁ ଦେଖିକି ମୋର ଜାଣିପାରୁଥିବେ। ଏବେ ଜଷ୍ଟ ମୁହଁଟାକୁ ଧୋଇକି ପୋଛିଥିଲି ବୋଲି ଜଣାପଡ଼ୁନି, କିନ୍ତୁ ବହୁତ ଖରା ହେଉଛି। ନାଇଁ, ଖୋଲା ଅଛି। ସମୟ ଆସି ହେଲାଣି, ଦେଖନ୍ତୁ ସେ ଟାଇମ୍ ଅଛି 6ଟା 10। ଆଉ ଏପର୍ଯ୍ୟନ୍ତ ବି ସନ୍ଧ୍ୟା ହେଇନି, କାହିଁକି ନା ହେଉଛି ଏଇଟା ହେଉଛି ଖରାଦିନ। ଆଉ ଏବେ ଆମେ ଚାଲିଲି ଛାତ ଉପରକୁ। ଛାତ ଉପରକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି ଆମର ଯିଏ କୋ ଷ୍ଟାର ଆମ ଚ୍ୟାନେଲରେ, ଯିଏ ଆମର ମେନ୍ ହିରୋ, କ'ଣ କହନ୍ତି, ହିରୋ ମ୍ୟାଟେରିଆଲ ଯିଏ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆଯିବ। ଗରମରେ କ'ଣ ହେଉଛି ଅନୁଭୂତି କୁହ।
କ'ଣ କହିବି?
ନାଇଁ, ଯାହା ହେଇଛି। ମାନେ ଯୋଉଠି ଶୋଇଛ ଏବେ, ଏଇକ୍ଷଣି ତଳେ ଶୋଇଛ, ତଳଟା ତ ମୁଁ ବସିଲିଣି, ମୁଁ ଜାଣିପାରୁଛି କେଉଁ ରେଟ୍ରେ ତାତିକି ପୁରା ନିଆଁ ହେଇଯାଇଛି।
ଉପର ପଟୁ ବି ଲାଭ ହେଉଛି।
ହଁ, ଏଇଟା ହେଉଛି ଗୋଟେ ମାହଲା ନା, ଉପର ପଟୁ ଗରମ, ତଳ ପଟୁ ଗରମ, ମଝିରେ ରହିଛ ତମେ। କୋଉ ଭଳିଆ ଲାଗୁଛି? ସାଣ୍ଡୱିଚ୍ ଖାଇଲା ଭଳିଆ ଲାଗୁଛି ନା ସାଣ୍ଡୱିଚ୍ ଭିତରେ ଏଇ ଯୋଉ ଟମାଟୋ ଭଳିଆ ଲାଗୁଛି?
ସାଣ୍ଡୱିଚ୍ ଖାଇଲା ଭଳିଆ ନୁହଁ, ସାଣ୍ଡୱିଚ୍ ବନିଲା ଭଳିଆ ଲାଗୁଛି।
ଆଉ ତାହେଲେ ଆମର ସୁଟ୍ କେବେ କ'ଣ କରିବା କୁହ? ଏ ଖରା ଟିକେ କମିଲେ କରିବା।
ଏବେ ଆଉ ହେଇପାରିବନି ଯାହା ଜଣା ପଡ଼ିଲାଣି, ଖରା ପ୍ରବଳ।
ନାଇଁ, ମୁଁ ସେଇ କଥା କହିଲି ବା, ଖରା କମିଲେ।
ଖରା କମିବ ଏବେ, ରଜ ପରେ ବର୍ଷା ଷ୍ଟାର୍ଟ ହେଇଯିବ ପୁଣି ଆଉଥରେ।
ବର୍ଷା କ'ଣ ଯୋଉ ଆମର ରଥଯାତ୍ରା ପରେ ଷ୍ଟାର୍ଟ ହବ।
ତମେ ଯିବ ପୁରୀ?
ରଥଯାତ୍ରା ଦେଖି ଯିବିନି। ଆମର ଅଣସର ଘରେ ଠାକୁର ଅଛନ୍ତି ମାନେ ରଥଯାତ୍ରା ପରେ ଷ୍ଟାର୍ଟ ହବ। ଆରେ, ଏଇଟା ମୋ ଆଡ଼କୁ ଅଛି କ୍ୟାମେରା। ହେଲା, ଏଇଟା ହେଉଛି କଥା। ଆଉ ଗୋଟେ କଥା, ମାଇଁ ହରିକା ଏଠି ଅଛନ୍ତି ତ ମୁଣ୍ଡଳି ଘର ଏବେ ଖାଲି।
ଖାଲି।
ଆମେ ଯାଇକି ସୁଟ୍ କରିପାରନ୍ତେ ଯଦି ଆମେ ଯାଆନ୍ତେ ସକାଳୁ, ଫେଣେ ଆସନ୍ତେ 4ଟା। ମାନେ ଆମେ କେତେବେଳେ କରନ୍ତେ? ସକାଳୁ କରନ୍ତେ ଯଦି, ମାନେ ଯେବେ ରବିବାରିଆ ସକାଳୁ ଗଲେ 10ଟା ଯାଏଁ କରିହନ୍ତା ନା ନାହିଁ ଯେଉଁ ଇଏରେ?
ସେ ଆଜବେଷ୍ଟ।
ଆଜବେଷ୍ଟରେ କାହିଁ କରିବ କି? ଆମର ଯେଉଁଟା ମୁଁ ଦେଖାଉଥିଲି ସେଦିନ ଭିଡ଼ିଓ କଲ୍ କରିକି ଜାଗା।
ବୁଝିଲି ଯେ।
ସମଝିସ୍, ଏଇ ରବିବାରେ କ'ଣ ଗୋଟେ ପ୍ଲାନ୍ କରିବା। ଆଉ ଏ ବ୍ଲଗ୍କୁ ଆଉ ଟିକେ ଇଣ୍ଟରେଷ୍ଟିଂ ବନେଇବାକୁ ଆଜି ମୁଁ ମୋର ଯେଉଁ କର୍କଶ ସ୍ୱରରେ ଗୋଟେ ଗୀତ ଗାଇବାକୁ ଚାହୁଁଛି, ତ ଆପଣମାନେ ତାକୁ ଶୁଣିବେ ଆଉ 0ରୁ -100 ପର୍ଯ୍ୟନ୍ତ କେତେ ରେଟିଂ ଦେବେ, ସେଇଟା ଆପଣମାନେ ଦେବେ ଆପଣଙ୍କ ହାତରେ। ଆଉ ଗୀତଟି ଆରମ୍ଭ କରିବା। ଭାରି ସୁମଧୁର ଗୀତଟି ମୋ କଣ୍ଠରୁ। ପୋଖରୀ ପାଣି ଚହଲିଗଲା, ମାରିଦେଲି ମୁଁ ଟେକା, ସମସ୍ତଙ୍କର କ'ଣ ମାଣ୍ଡୁ ଅଛନ୍ତି, ମୁଁ ରହିଗଲି ଫାଙ୍କା। ମାଣ୍ଡୁହୀନ ପ୍ରେମିକ ମୁଁ, ନାହିଁ ଗୋଟେ ମାଣ୍ଡୁ, ଗୋଲାପ ତ ଦୂରରେ ଥାଉ, ଦେଲେନି କେହି ଗେଣ୍ଡୁ। ଟେଣେନେଣେନେ, ଟେଣେନେଣେନେଣେନେଣେ। ମାଣ୍ଡୁହୀନ ପ୍ରେମିକ ମୁଁ, ନାହିଁ ଗୋଟେ ମାଣ୍ଡୁ, ଗୋଲାପ ତ ଦୂରରେ ଥାଉ, ଦେଲେନି କେହି ଗେଣ୍ଡୁ। ଦୁଃଖ ବୁଝ ମୋ ଉପର ବାଲା, ମାଣ୍ଡୁ ପାଇଁ ସବୁ ଠେଲା ପେଲା। ଦୁଃଖ ବୁଝ ମୋ ଉପର ବାଲା, ମାଣ୍ଡୁ ପାଇଁ ସବୁ ଠେଲା ପେଲା। ଗୋରି ନହେଲେ କାଳି ଗୋଟେ ପଟେଇ ଦିଅ। ମାଣ୍ଡୁହୀନ ପ୍ରେମିକଟିଏ ମୁଁ, ପ୍ରଭୁ ତମେ ଟିକେ ସାହା ହୁଅ। ତ ଏହା ଥିଲା ଆଜିର ଗୀତ। ଯଦି ଭଲ ଲାଗିଥିବ ମୋର ଏଇ ଯେଉଁ କର୍କଶ କଣ୍ଠରୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ପ୍ଲିଜ୍, ରାଗିକି ଡିସଲାଇକ୍ କରିବେ ନାହିଁ। ଆଉ ହଁ, ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବେଶୀ ଲମ୍ବା ହେଇଯିବ। ଆକ୍ଚୁଆଲି ଏତେ ଛୋଟ ହେଇଛି ଯେ ମୁଁ ତଥାପି ଲମ୍ବା କହୁଛି, ମୋ ମୁହଁ ଟିକେ ଲାଜ ନାହିଁ। ହଉ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଏ ମାଣ୍ଡୁହୀନ ପ୍ରେମିକଟିଏ ମୁଁ, ପ୍ରଭୁ ତମେ ଟିକେ ସାହା ହୁଅ। ମାଣ୍ଡୁହୀନ ପ୍ରେମିକଟିଏ ମୁଁ, ଗୋରି ନହେଲେ କାଳି ପଟେଇ ଦିଅ।